ଜୟ ଜଗନ୍ନାଥ। ଶୁଭ ସକାଳ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୋର ବି ସକାଳର କାର୍ଯ୍ୟକ୍ରମ ସବୁ ସରିଲା। ଏ ଠାକୁର ପୂଜା ଭଲ ମନ୍ଦ ସକାଳ ସବୁ ସରିଗଲା। ଆଉ ଆଜି ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ଦିନ ମୋ ଶାଶୁଙ୍କର। ଭଲ କ'ଣ, ଦୁଃଖର ବିଷୟ, ଆଉ ତାଙ୍କର ଆଜି ଦେହାନ୍ତ ହେଇଗଲା। ଆଜିକି ବର୍ଷେ ପୁରିଗଲା। ଆଜି ତାଙ୍କର ଭୋଜି ଟେକା ହେବ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋର ଏତିକି ତାଙ୍କ ପାଇଁ ଜଣାଉଛି, ତାଙ୍କ ଅମର ଆତ୍ମାକୁ କେମିତି ସଦ୍ଗତି ମିଳୁ, ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅ। ତାଙ୍କ ପାଇଁ ଆମର କର୍ତ୍ତବ୍ୟ ଯେତିକି ଆମେ କରିବୁ। ଆଜି ଭୋଜି ଟେକା ହେବ। ଆଉ ବହୁତ ଭଲ ଥିଲେ ମୋ ଶାଶୁ, ବହୁତ ଭଲ। ଆଉ ତାଙ୍କ ପାଇଁ ସବୁବେଳେ ମୋର ମନରେ ବହୁତ ଦୁଃଖ। ତାଙ୍କ କତିରେ ଆମେ ଯେତିକି ଦିନ ଚଳିଛୁ, ବହୁତ ଭଲରେ ଚଳିଥିଲୁ। ସେ ବି ବହୁତ ଭଲ ଲୋକ ଥିଲେ। ଯାହା ହଉ, ଠାକୁର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ମୋର ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୀବନ ତ ଯିବ, ଆଉ ସମସ୍ତେ ଯିବା ଆମେ, କିଏ ନ ଯିବ? ମଣିଷ ଆସିଛି ମାନେ ଯିବ, ଏ ଯିବ ହିଁ ଯିବ। ଯିଏ ଭଲ କିଛିଟା ଏ ଜୀବନ ଯିବା ପୂର୍ବରୁ ଏ ସଂସାରରେ ଆମେ କିଛି ଭଲ କାମ କରିବା, ଯାହାକି ଆମେ ଯିବା ପରେ ଆମକୁ ସମସ୍ତେ ଏ ଲୋକଟି ଚାଲିଗଲା ଭଲ ବୋଲିକିରି ସମସ୍ତଙ୍କ ପାଟିରେ ଯେମିତି ଶୁଣିବାକୁ ଭଲ ଲାଗେ, ଶୁଣିବାକୁ ପାଇବ। ଆଉ ସେତିକିଟା ଇଏ କ'ଣ ଏ ଦୁନିଆରେ ଅଛି? ହିଂସାବାଦ କିଛି ନାହିଁ। ମଣିଷ ଆଜି ଅଛି, କାଲି ନାହିଁ। ଧନ ଦୌଲତ କିଛି ଏ ଦୁନିଆରେ ଚିରସ୍ଥାୟୀ କିଛି ନୁହଁ। ଜୀବନ ତ ଚିରସ୍ଥାୟୀ ନୁହଁ। ସେଥିଯୋଗୁଁ ଯେତିକି ଦିନ ରହିବା ସଂସାରରେ, ଭଲ କାମ କରିକିରି ଯିବା। ସବୁବେଳେ ସେଇ ଭଗବାନଙ୍କ ଉପରେ ଆମର ପାଖରେ ପ୍ରାର୍ଥନା। ଠାକୁର ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ସିଏ ହୁଅନ୍ତି ସବୁ ସକଳର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କରି ଚରଣରେ ଆମର ସବୁବେଳ ପାଇଁ ଶରଣ। ପ୍ରଭୁ ଜଗନ୍ନାଥ। ହଉ, ଯିବା, ଆଉ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଦିନକର। ଆମର ଗୋଟେ ଆଜି ଖେଚୁଡ଼ି ହେବ। ମୁଗ, ହରଡ଼, ଅରୁଆ ଚାଉଳ ଆଉ କଖାରୁ ଟିକେ ପଡ଼ିବ, ଟମାଟୋ, ଆଳୁଟେ, କ୍ଷୀର ବି ପଡ଼ିବ ତା ଦେହରେ। ଆଉ ଟିକେ ଗୁଆ ଘିଅ ଛୁଙ୍କ ହେବ। ଆଉ କଞ୍ଚା ଲଙ୍କା, ଅଦା, ଗୁଆ ଘିଅ ଟିକେ ଛୁଙ୍କ ହେବ। ଖେଚୁଡ଼ିଟି ଆଜି କରିବି, ଖାଇବି, କାରଣ ଆଜି ମୋ ଶାଶୁଙ୍କର ଭୋଜି। ଆଉ ମୁଁ ଟିକେ ଗାଁରୁ ଯାଇପାରିଲିନି, ବର୍ଷା ବି ହେଉଛି ଆଜି, ସେଥିଯୋଗୁଁ ଯାଇପାରିଲିନି। ଆଉ ଏଇଠି ମୁଁ ମୋର ଖେଚୁଡ଼ି ଟିକେ କରି ଭୋଗ କରି ଖାଇବି। ଆଉ ପୁଅର ମେନ୍ କଥା, ଯାହା କରିଥାନ୍ତି ଅରୁଆ ଭାତ ଡାଲମା ହେରିକା କରିଥାନ୍ତି, ପୁଅର ଦେହଟା ପେଟଟା ଆଜି ଖରାପ। ସେ ଚୁଡ଼ା କଦଳୀ ଚିନି ଖାଇକିରି ଯାଇଛି ତା କାମରେ। ସେ ବି କହିଛି ଅରୁଆ ଖାଇବନି। ଆଉ ମୁଁ ଆଉ ଏକୁଟିଆ ମଣିଷ, ଖେଚୁଡ଼ି ଟିକେ କରିଦେବି, ସବୁ ପକେଇକିରି ଖାଇଦେବି। ଆଉ ତା ଦେହରେ ଟିକେ ଦହି, କାକୁଡ଼ି ଫାକୁଡ଼ି ସାଲାଡ଼ କରିଦେବି, ହେଲା ଖାଇଦେବି। ଏକୁଟିଆ ଲୋକ, ଆଉ କ'ଣ ଆଉ କରିବି? ଆଉ ଯାହା ଯେମିତି କରିକି ଖାଇଦେଲେ ଦିନ ଯିବ। ଆଉ ଖେଚୁଡ଼ି ପାଇଁକି ସବୁ ପ୍ରସ୍ତୁତ ହେଇଗଲା। ସବୁ ଗୁଆ ଘିଅ ହେରିକା ଛୁଙ୍କ କରି ସବୁ ପକେଇ ଦେଇଛି, କ୍ଷୀର ସହକାରେ। ବହୁତ ଟେଷ୍ଟି ହେବ ଖେଚୁଡ଼ିଟା ମୋର। ସବୁ ପକେଇକିରି କରିଛି। ସିଝିଗଲେ ଖାଇବା, ଦେଖିବା କେମିତି ଖେଚୁଡ଼ିଟା ମୋର ଟେଷ୍ଟ ଲାଗୁଛି। ଆଉ ପ୍ରେସର୍ କୁକର୍ରେ ପକେଇଦେଲେ ଗୋଟାଏ ସିଟିରେ ହେଇଯିବ। ଆଉ ଭୋକ ହେଲାଣି, ଖାଇବା ଏଥରକ। ମୋର ଖେଚୁଡ଼ି ହେଇଗଲାଣି, ଦେଖ, ଅଦା ହେଙ୍ଗୁ ଦିଆ ଖେଚୁଡ଼ି, କାକୁଡ଼ି, ଦହି, ସାଲଡ଼, କଞ୍ଚା ଲଙ୍କା ଦଳା ହେବ, ଖିଆ ହେବ ଏଇ। ଆଉ ଦହି, କାକୁଡ଼ି, କଞ୍ଚା ଲଙ୍କା ହେଲେ ଖାଇବାଟା ଭଲ ହେବ, ଆଉ କିଛି ଦରକାର ନାହିଁ। ଆଉ ସବୁ ପଡ଼ିକିରି ଖେଚୁଡ଼ିଟେ ହେଇଛି। ପ୍ରଭୁ ଜଗନ୍ନାଥ।
ପୁରା ଖାଇବାକୁ ଖେଚୁଡ଼ିଟା ବଢ଼ିଆ ହେଇଛି। କଞ୍ଚା ଲଙ୍କା ଅଦା ଛେଚି ଦେଇଛି, ହେଙ୍ଗୁ ଟିକେ ଛୁଙ୍କ କରିଦେଇଛି, ଖେଚୁଡ଼ିଟା ପୁରା ବଢ଼ିଆ ହେଇଛି। କଞ୍ଚା ଲଙ୍କା, ଅଦା, ହେଙ୍ଗୁ ଛୁଙ୍କ, ଅରୁଆ ଖେଚେଡ଼ି, କାକୁଡ଼ି, ଦହି, କଞ୍ଚା ଲଙ୍କା, ଟମାଟୋ ସାଲଡ଼ ସ୍ପେଶିଆଲ ମୋର ଇଏ। ଆମ ଘରକୁ ମୋ ଭଉଣୀ ଆସି ପହଞ୍ଚିଲା। ଟିକେ ଅନା ମୋ ଆଡ଼କୁ। ମୋ ଭଉଣୀ ଆସି ପହଞ୍ଚିଛି। ଆଉ ସେ ପୁଅଟି ଯେ ଆମ କତିରେ ରହଇ, ସେ ତ ଆମ ଦେଖା ସାକ୍ଷାତ ନାହିଁ, ଯେଉଁ ଭିଡ଼ିଓରେ ଆସୁନି। ଆଉ ସେ କେଉଁଦିନ ଅଇଲେ ଯାଇ ଭିଡ଼ିଓରେ ଆସିବ। ତାରି ପୁଅ ଇଏ, ଆଉ ମୋ ଜ୍ୱାଇଁ ଇଏ, ଏଇ ଭଉଣୀ ଜ୍ୱାଇଁ, ଏସବୁ ଆଜି ଆମ ଘରକୁ ଆସିଛନ୍ତି ଆଉ ବୁଲି। ଆଉ ଆମ ଘରେ ଆସି ଅତିଥି ପହଞ୍ଚିଲେ। ଅତିଥି ଦେବ ଭବ। ଆମର କୁଣିଆଙ୍କ ପାଇଁ ଟିଫିନ୍ ସଜଡ଼ା ହେଲା। ଦହି ଆଳୁଦମ, ବରା, ସିଙ୍ଗଡ଼ା ଆଉ ଆସିଛି, ଖାଇବେ ଆଉ।
ଭୋକ ବି ଜୋରସୋର ହେଉଥିଲା। ଇଏ ବରା, ସିଙ୍ଗଡ଼ା ଆଉ ପିଆଜି ଏସବୁ ଆସିଛି। ଆଉ ଏ ଆଳୁଦମ ଏତେ ଟେଷ୍ଟି ହେଇଛି, ମାନେ କହିବାର କଥା ନାହିଁ। ଏକାଥରେ ପେଟ ବି ପୁରିଗଲା। କଟକ ଦହିବରା, କଟକ ବରା ତାର ଫେମସ୍ ସବୁ ରହିଛି। ଆଉ ଏଥିରେ କ'ଣ ମନ ବୋଧ ନ ହେବ କେମିତି?
ଆମର ଏଇ ସାରତଳରେ ଗଣେଶ ମୂର୍ତ୍ତି ହେଇଛନ୍ତି, ଭାରି ବଢ଼ିଆ ହେଇଛି ସବୁ ସଜାସଜା ବହୁତ ସୁନ୍ଦର ହେଇଛି। ମୋ ଭଉଣୀ ଆଇଛି, ଟିକେ ବୁଲିବାକୁ ନେଇଛି ଆଉ ଆସିବ, ବୁଲିକି ଟିକେ ଯିବ ଦେଖିକିରି। ଆଉ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଉ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହୁଛି, ଶୁଭରାତ୍ରି।